ଭାରସାମ୍ୟ ହରାଇ ରାସ୍ତାର 20 ଫୁଟ ତଳକୁ ଖସି ରେଳ ଧାରଣା ଉପରେ ଟ୍ରକ୍, ଡ୍ରାଇଭର ଗୁରୁତର। ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସି ରେଳ ଲାଇନ୍ ଉପରେ ପଡ଼ିଛି ହାଇୱା। ଗାଡ଼ି ନମ୍ବର OD 04 N 1096। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଛକ ନିକଟ ଓଭରବ୍ରିଜରେ। ହାଇୱାଟି ଡୁବୁରିରୁ ବାହାରି ବାଲି ବୋଝେଇ କରିବାକୁ ଯମୁନାକୋଟ ଓଢ଼ଣା ବାଲିଘାଟ ଯାଉଥିଲା। ତେବେ ଡ୍ରାଇଭର ପ୍ରଶାନ୍ତ ପାତ୍ର 108 ଆମ୍ବୁଲାନ୍ସରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ତାର ଅଣ୍ଟାରେ ଅଧିକ ଯନ୍ତ୍ରଣା ହେଉଥିବା ଜଣାଯାଇଛି। ଅପରପକ୍ଷେ ମାଲବୋଝେଇ ରେଳ ଏହି ରେଳ ଧାରଣା ଦେଇ ଯାତାୟାତ କରୁଥିବାରୁ ବିପଦ ଥିବା ଅଞ୍ଚଳବାସୀ ଜଣାଇଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।